ବିଇଡି ଓ ସିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ୭ ଓ ୮ ତାରିଖରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ ବିଭାଗ ପକ୍ଷରୁ ପରୀକ୍ଷା ନେଇ କଡ଼ା କଟକଣା ଜାରି କରାଯାଇଛି। ସିଟି ପ୍ରବେଶିକା ପରୀକ୍ଷା ଏସସିଇଆର୍‌ଟି ଦ୍ୱାରା ପରିଚାଳିତ ହେଉଥିବା ବେଳେ ବିଇଡି ଓ ବିଏଚ୍‌ଡି ପ୍ରବେଶିକା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଛି। ପରୀକ୍ଷା ପୂର୍ବାହ୍ନ 11:30ରୁ ଅପରାହ୍ନ 1 ମଧ୍ୟରେ ଅନୁଷ୍ଠିତ ହେବ। ଗୋଟିଏ ସମୟରେ ସିଟି ଓ ବିଇଡି ପ୍ରବେଶିକା ପରୀକ୍ଷା ପାଇଁ ସମୟ ଏବଂ ତାରିଖ ନିର୍ଦ୍ଧାରିତ ହୋଇସାରିଛି। ତେଣୁ ୭ ଓ ୮ ତାରିଖରେ ସିଟି ପ୍ରବେଶିକା ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଆସନ୍ତା 11 ତାରିଖରେ ବିଇଡି ଓ ବିଏଚ୍‌ଡି ପରୀକ୍ଷା ଦେବେ। ସେମାନଙ୍କର ପରୀକ୍ଷା 11 ତାରିଖ ପୂର୍ବାହ୍ନ 11:30ରୁ ଅପରାହ୍ନ 1 ମଧ୍ୟରେ ଅନୁଷ୍ଠିତ ହେବ। କିନ୍ତୁ ଏହି ଛାତ୍ରଛାତ୍ରୀମାନେ ସିଟି ପ୍ରବେଶିକା ପରୀକ୍ଷାରେ ଆଡମିଟ୍ କାର୍ଡ ଦାଖଲ କରିବା ପରେ ସେମାନଙ୍କୁ କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।